ମୋବାଇଲ ନ ଦେବାରୁ ପୁଣି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କୋରାପୁଟ ସହର ଗୌତମନଗର ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଶ୍ରୀନିବାସ ରାଓଙ୍କ 13 ବର୍ଷୀୟ ପୁଅ ମନୋହର ସେଣ୍ଟ ଜାଭିୟର ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ଥିବାରୁ ସେ ଅନଲାଇନରେ ମୋବାଇଲରେ କ୍ଲାସ୍ କରନ୍ତି। ହାତରେ ମୋବାଇଲ ଥିବାରୁ ମନୋହର ଅଧିକାଂଶ ସମୟ ଗେମ୍ ଖେଳୁଥିଲେ ଆଉ ମୋବାଇଲ ପ୍ରତି ଆସକ୍ତ ହୋଇପଡ଼ିଥିଲେ। ପରିବାର ଲୋକ ଯେତେ ବୁଝାଇଲେ ବି ମୋବାଇଲ ନିଶା ତାଙ୍କର ଦିନକୁ ଦିନ ବଢ଼ି ଚାଲିଥିଲା। ମଙ୍ଗଳବାର ମୋବାଇଲ ଛଡ଼ାଇ ନେବାରୁ ସେ ଏତେ ରାଗି ଯାଇଥିଲେ ଯେ ଗୋଟିଏ ରୁମ୍ରେ ପଶି ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ ଆଉ ବେକରେ ଶାଢ଼ୀ ବାନ୍ଧି ଏକ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ପରିବାର ଲୋକେ କବାଟ ଭାଙ୍ଗି ମନୋହରକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ କିଛିଦିନ ତଳେ ଆନନ୍ଦପୁରରେ ଜଣେ ନବମ ଶ୍ରେଣୀର ଛାତ୍ର ମୋବାଇଲ ପାଇଁ ଆତ୍ମହତ୍ୟା କରିଥିଲେ। ପିଲାଙ୍କ ମଧ୍ୟରେ ବଢ଼ୁଥିବା ମୋବାଇଲ ନିଶା ଅଭିଭାବକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ମୋବାଇଲ ନ ଦେବାରୁ ପୁଣି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କୋରାପୁଟ ସହର ଗୌତମନଗର ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ଶ୍ରୀନିବାସ ରାଓଙ୍କ 13 ବର୍ଷୀୟ ପୁଅ ମନୋହର ସେଣ୍ଟ ଜାଭିୟର ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ଥିବାରୁ ସେ ଅନଲାଇନରେ ମୋବାଇଲରେ କ୍ଲାସ୍ କରନ୍ତି। ହାତରେ ମୋବାଇଲ ଥିବାରୁ ମନୋହର ଅଧିକାଂଶ ସମୟ ଗେମ୍ ଖେଳୁଥିଲେ ଆଉ ମୋବାଇଲ ପ୍ରତି ଆସକ୍ତ ହୋଇପଡ଼ିଥିଲେ। ପରିବାର ଲୋକ ଯେତେ ବୁଝାଇଲେ ବି ମୋବାଇଲ ନିଶା ତାଙ୍କର ଦିନକୁ ଦିନ ବଢ଼ି ଚାଲିଥିଲା। ମଙ୍ଗଳବାର ମୋବାଇଲ ଛଡ଼ାଇ ନେବାରୁ ସେ ଏତେ ରାଗି ଯାଇଥିଲେ ଯେ ଗୋଟିଏ ରୁମ୍ରେ ପଶି ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ ଆଉ ବେକରେ ଶାଢ଼ୀ ବାନ୍ଧି ଏକ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ପରିବାର ଲୋକେ କବାଟ ଭାଙ୍ଗି ମନୋହରକୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗତ କିଛିଦିନ ତଳେ ଆନନ୍ଦପୁରରେ ଜଣେ ନବମ ଶ୍ରେଣୀର ଛାତ୍ର ମୋବାଇଲ ପାଇଁ ଆତ୍ମହତ୍ୟା କରିଥିଲେ। ପିଲାଙ୍କ ମଧ୍ୟରେ ବଢ଼ୁଥିବା ମୋବାଇଲ ନିଶା ଅଭିଭାବକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି।